ମ୍ୟାଚ୍ ପୂର୍ବରୁ ଅଷ୍ଟ୍ରେଲିଆ ହକି ଟିମ୍ର ଖେଳାଳିମାନେ ୱାର୍ମଅପ୍ କରିଛନ୍ତି। ହୋଟେଲ ସ୍ୟାଣ୍ଡି ଟାୱାର ପରିସରରେ ବ୍ରେକଫାଷ୍ଟ ପରେ ୱାର୍ମଅପ୍ କରୁଥିବାର ଦେଖିବାକୁ ମିଳିଛି। ଖେଳ ପୂର୍ବରୁ ବଡିକୁ ଫିଟ୍ ରଖିବା ପାଇଁ ସକାଳୁ ସକାଳୁ ଖେଳାଳିମାନେ ଏକ୍ସରସାଇଜ କରିଛନ୍ତି। ଆଜି ଇଂଲଣ୍ଡକୁ ଟକ୍କର ଦେବ ଅଷ୍ଟ୍ରେଲିଆ ଟିମ୍। ପୂର୍ବତନ ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆ ଦଳର ୱାର୍ମଅପ୍ ଚାଲିଛି। ଖେଳାଳିମାନେ ବଡିକୁ ଫିଟ୍ ରଖିବା ପାଇଁ ଆଜିର ବଡ଼ ମ୍ୟାଚ୍ ପୂର୍ବରୁ ଏକ୍ସରସାଇଜ କରିଛନ୍ତି ଏବଂ ଆଜି ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟିମ୍ ଇଂଲଣ୍ଡ ଦଳକୁ ଭେଟିବା ପାଇଁ ଯାଉଛି। ତା ପୂର୍ବରୁ ଅଷ୍ଟ୍ରେଲିଆ ୱାର୍ମଅପ୍ କରିଛି। ପୂର୍ବରୁ ଚୀନ ଏବଂ ଇଂଲଣ୍ଡ ଭିତରେ ମ୍ୟାଚ୍ ଖେଳ ହୋଇ ଡ୍ର ହେଇଛି ଏବଂ ଅଷ୍ଟ୍ରେଲିଆ ଆୟାରଲାଣ୍ଡକୁ ପରାସ୍ତ କରିସାରିଛି। ତେଣୁ ଆଜିର ମ୍ୟାଚ୍ ଜିତିଲେ ଅଷ୍ଟ୍ରେଲିଆ ସିଧାସଳଖ କ୍ୱାର୍ଟର ଫାଇନାଲ ପାଇଁ ଟିକେଟ୍ କାଟିବ। ତେଣୁ ଆଜିର ମ୍ୟାଚ୍କୁ ଗୁରୁତ୍ୱର ସହିତ ନେଇଛି ଦଳ ଏବଂ ତା ପୂର୍ବରୁ ଫିଟନେସ୍ ପାଇଁ ହୋଟେଲ ସ୍ୟାଣ୍ଡି ଟାୱାର ପରିସରରେ ସେମାନେ ୱାର୍ମଅପ୍ କରୁଥିବାର ଦେଖିବାକୁ ମିଳିଛି। ବ୍ରେକଫାଷ୍ଟ ନେଲା ପରେ ଖେଳାଳିମାନେ ସକାଳୁ ୱାର୍ମଅପ୍ କରିବାର ଚିତ୍ର ଆମର ହସ୍ତଗତ ହୋଇଛି। ଆଜି ପୁରୁଷ ବିଶ୍ୱକପ୍ ହକିରେ ଦୁଇଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ଭିତରେ। ଚତୁର୍ଥ ଥର ଟ୍ରଫି ଜିତିବା ଲକ୍ଷ୍ୟରେ ଥିବା ଅଷ୍ଟ୍ରେଲିଆ ସିଧାସଳଖ କ୍ୱାର୍ଟର ଫାଇନାଲକୁ ଯିବାକୁ ହେଲେ ଆଜିର ମ୍ୟାଚ୍ ଜିତିବା ଜରୁରୀ। ଦ୍ୱିତୀୟ ମ୍ୟାଚ୍ ଚୀନ ଆୟାରଲାଣ୍ଡ ମଧ୍ୟରେ ସନ୍ଧ୍ୟା 7ଟାରେ ଖେଳାଯିବ। ପ୍ରଥମ ପଦାର୍ପଣରେ ଇଂଲଣ୍ଡକୁ ଚକମା ଦେଇଥିବା ଚୀନ ଆତ୍ମବିଶ୍ୱାସର ସହିତ ପଡ଼ିଆକୁ ଓହ୍ଲାଇବ। ଆୟାରଲାଣ୍ଡକୁ ହରାଇ କ୍ରସ୍ଓଭର ସୁଯୋଗ ହାତେଇବା ଲକ୍ଷ୍ୟରେ ରହିଛି ଏସୀୟ ଦଳ। ପ୍ରଥମ ଦିନରେ ଶକ୍ତିଶାଳୀ ଅଷ୍ଟ୍ରେଲିଆ 2-1 ଗୋଲରେ ଆୟାରଲାଣ୍ଡକୁ ପରାସ୍ତ କରିଥିଲା। ଅନ୍ୟ ମୁକାବିଲାରେ ଇଂଲଣ୍ଡ ଏବଂ ଚୀନ ମ୍ୟାଚ୍ ଅମୀମାଂସିତ ରହିଥିଲା। ତ ଅଷ୍ଟ୍ରେଲିଆ ଖେଳାଳିମାନେ ୱାର୍ମଅପ୍ କରିବାର ଚିତ୍ର ଆମେ କିଛି ସମୟ ତଳେ ଆପଣଙ୍କୁ ଦେଖେଇଲୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ସେ ଚିତ୍ର ଯେ ସ୍ୟାଣ୍ଡି ଟାୱାର ପରିସରରେ ଆଜିର ବଡ଼ ମ୍ୟାଚ୍ ପୂର୍ବରୁ ଅଷ୍ଟ୍ରେଲିଆ ଖେଳାଳି ନିଜକୁ ଫିଟ୍ ରଖିବା ପାଇଁ କେମିତି ହାଲକା ଏକ୍ସରସାଇଜ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, କେମିତି ଥିଲା ସକାଳୁ ସକାଳୁ ମର୍ଣ୍ଣିଂ ୱାର୍ମଅପ୍ ଅଷ୍ଟ୍ରେଲିଆ ଖେଳାଳିଙ୍କର?
ଦେଖନ୍ତୁ, ଯୋଉଭଳି ଭାବରେ କି ସକାଳୁ ସେମାନେ ଆଜି ୱାର୍ମ ଅପ୍ କରିଛନ୍ତି ଅଷ୍ଟ୍ରେଲିଆନ ଟିମ୍, ଯେମିତିକି ଗୋଟେ ଯୋଉ ହକି ୱାର୍ଲଡ କପ୍ ର ସବୁଠୁ ଗୋଟେ ପାୱାରଫୁଲ ଟିମ୍ ବୋଲି ଅଷ୍ଟ୍ରେଲିଆକୁ କୁହାଯାଉଛି ଏବଂ ସେମାନଙ୍କର ଯୋଉ ଟେକ୍ନିକ, ଯୋଉ ଟାକ୍ଟିକ୍ସ ଅଛି, ସେମାନେ ସେଗୁଡିକ ରୁମ୍ ଭିତରେ ହିଁ କରିଥାନ୍ତି ପ୍ରାୟ। ଯେହେତୁ ସେମାନେ ବାହାରେ କରୁଛନ୍ତି, କେବଳ ଖାଲି ୱାର୍ମ କରୁଛନ୍ତି। ସକାଳୁ ସମୟରୁ ସେମାନେ ଆଜି ଜିମ୍ କୁ ଯାଇନାହାନ୍ତି ଏବଂ ଯେହେତୁ ତାଙ୍କର ମ୍ୟାଚ୍ ଅଛି, ସେଥିପାଇଁ କି ସେମାନେ ନିଜର ଡାଏଟ୍ ହିସାବରେ ଆଜି ଖାଇଛନ୍ତି ଏବଂ ଯୋଉ ଡାଏଟ୍ ର ମେନୁ ହିସାବରେ ସେମାନେ ଆଜି କିଛି ବ୍ରେକଫାଷ୍ଟ କରିଛନ୍ତି ଏବଂ ତାପରେ ୱାର୍ମ ଅପ୍ କରିଛନ୍ତି। ୟା ପରେ ସେମାନେ ନିଜର ଯୋଉ ତାଙ୍କର ରୁମ୍ ଭିତରେ ବହୁତ ସାରା ଟେକ୍ନିକ ଅଛି, ସେଗୁଡିକ ସେମାନେ ବାହାରକୁ ଶୋ କରନ୍ତି ନାହିଁ ବା ବାହାରେ କାହାକୁ ଦେଖାନ୍ତି ନାହିଁ ବା ସେଗୁଡିକ ଭିଜୁଆଲ ନେବାକୁ ଦିଅନ୍ତି ନାହିଁ। ତେବେ ସକାଳ ସମୟରେ ସେ କେବଳ ୱାର୍ମ ଅପ୍ ବର୍ତ୍ତମାନ ସୁଦ୍ଧା କରୁଛନ୍ତି ଏବଂ ଏଇ ୱାର୍ମ ଅପ୍ ଯୋଉ କରିଛନ୍ତି, ଯୋଉ ମ୍ୟାଚ୍ ଅଛି, ସେଥିପାଇଁ ସେମାନେ ଗୋଟେ ପ୍ରକାର ପ୍ରସ୍ତୁତ ହେଇଛନ୍ତି ବୋଲି କୁହାଯାଇପାରିବ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।